ପୁରା ରଙ୍ଗ ମାହଲରେ ରଙ୍ଗେଇ ରଙ୍ଗେଇ ପାହାଡ଼, ପାହାଡ଼ରେ ଝରଣା, ଝରଣାରେ ହଳଦୀ ବସନ୍ତ।
Hi everyone, good morning.
Good morning everyone. ଆଜି ହେଉଛି ଡେ 2 ଆଉ ଆଜି ଆମେ ପୁରା ରେଡ଼ି ପିଲାଙ୍କ ସହ, ଆମ ପିଲା ସବୁ ରେଡ଼ି। ଆଉ ଆଜି ଆମେ ଯିବା ସବୁବେଳେ ଏଇଭଳିଆ କୂଳରେ ଚାଲିବ, କୂଳରେ ଚାଲିବ ତମେ ଚାଲିପାରିବ।
ଏବେ ଓମ୍ ବିଚ୍।
ସେପଟେ ବାଲି, ବାଲିରେ ଚାଲିଲେ ଟିକେ ଟାଇମ୍ ଲାଗିବ। ଏପଟେ ଭ୍ୟୁଟା ବି ବଢ଼ିଆ ହେଇଛି। ପାଥର ଫାଥର ଏଲାଉ ଏବେ ତ କରୁନାହାନ୍ତି, ନହେଲେ ଏଠି ବଢ଼ିଆ ଫଟୋ ସେସନ୍ଟା ହେଇଥାନ୍ତା। ଯେହେତୁ ନାହିଁ ତ ସିଢ଼ି ଚଢ଼ି ଯିବା ଆର ପଟକୁ।
ଏଇଠି ଦେଖନ୍ତୁ, ଝିଅ ପିଲାଙ୍କ ଅବସ୍ଥା ଏମିତି ହେଇପାରେ। ପୁରା କମ୍ଫର୍ଟେବଲି ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସନ୍ତୁ ୱିଥ୍ ସୁ।
ଏମିତି ରଙ୍ଗୀନ ହବା ଚକ୍କରରେ ନାମ ନେଇଯିବେ।
We are ready to go.
ଓ କୁଡଲେ ବିଚ୍ରୁ ଜଷ୍ଟ ବାହାରିକି ଆସିଲା ପରେ ଏଇଠି ଦେଖ, ଏଇଠି କାର୍ ପାର୍କିଂ ଗୁଡ଼ା ଥାଏ। ତାର ରାସ୍ତା ଏପଟକୁ, ଏପଟେ ଗୋଟେ ଅଛି ରାସ୍ତାଟେ। ଏଇଟା ହେଉଛି ମେନ୍ ରୋଡ଼ଟା, ତା ସାଇଡ଼୍ରେ ଅଛି, ତୁମକୁ ଦେଖେଇ ଦେଉଛି। ଦେଖ, ଏଇଭଳିଆ ସବୁ ତୀର ଚିହ୍ନ ମରା ହେଇଛି। ଏଇଟା ତୀର ଚିହ୍ନ ମରା ହେଇଛି, ଏଇପଟେ ଗଲେ ଓମ୍ ବିଚ୍। ଏଇଠି ସୁ ଫୁ ନେଇକି ଆସିବ, କାହିଁକିନା ଇଏ ପୁରା ଟ୍ରେକିଂ ରାସ୍ତାଟା, ମଜା ଲାଗିବ। ଆମ ପିଲା ଏଇଠି ପଛରେ ଆଉଛନ୍ତି ଛତା ଫତା ଧରିକି, ଲୋକ ବି ଗଦାଇ ଆଉଛନ୍ତି। ଏଇଟା ଲୋକ ଆସି ଆସି ପାଥଟାକୁ କ୍ରିଏଟ୍ କରିଦେଇଛନ୍ତି, ୱାକେବୁଲ୍ ପାଥ୍ କରିଦେଇଛନ୍ତି ପୁରା ସିଧା। ଦେଖ, ଗୋଟେ ଆଗକୁ ଯାଇ ଦେଖାଉଛି। ଓହୋ, ବଢ଼ିଆ ରାସ୍ତା। ଆଉ ଯଦି କମ୍ଫର୍ଟେବଲ୍ ନାହଁ ଡ୍ରେସ୍ରେ ହଉ କି ସୁ ଆଣିନ କି ଏକା ଆସିଛ, ତ ଏଇଟା ଟିକେ ସେଫ୍ ଜର୍ଣ୍ଣି ହେଇନପାରେ। କିନ୍ତୁ ଯଦି ଗ୍ରୁପ୍ରେ ଆସିଛ ତାହେଲେ ଏଇଟା ବହୁତ ବଢ଼ିଆ ଜର୍ଣ୍ଣି। ଅଲଗା ପ୍ରକାର ଏଇ ରାସ୍ତାଟା ବଢ଼ିଆ ଲାଗିବ। ପିଲା ଆମର ହାଲକା ହାଲକାରେ ଆସୁଛନ୍ତି। ଟିକେ ଖସରା ଅଛି, ଯଦି ବର୍ଷା ହେଉଛି ତାହେଲେ ଟିକେ ଦେଖିକି ଆସିବ। ଗ୍ରିପ୍ ବାଲା ସୁ ପିନ୍ଧିକି ଆସିବ। କୁଳୁ କୁଳୁ ଛୁଳୁ ଛୁଳୁ ଶବ୍ଦ ହେଲାଣି। ରାସ୍ତା ଭ୍ୟୁ ଏଠି କ'ଣ କ'ଣ ସବୁ ବନେଇ ଦେଇଛନ୍ତି ବସିବା ପାଇଁ। ଓହୋ, ଏଠି ବସିବା ପାଇଁ ବନାହେଇଛି। ଆଗରୁ ବୋଧେ ଏଇଟା ପାର୍କ ଥିଲା। ଏଇଠି ଏଇଟା ଗୋଟେ ଟଏଲେଟ୍ ଫଏଲେଟ୍ ଯିବା ପାଇଁ ବ୍ୟବସ୍ଥା ହେଇଛି। ଏଠି ବଢ଼ିଆ ହେଇଛି ଜାଗାଟା। ଫାଇନାଲି ଗୋଟେ କୁନି ଟ୍ରେକ୍ ପରେ ଆମେ ଆସିକି ପହଞ୍ଚିଲୁ ଓମ୍ ବିଚ୍। ଏଇପଟେ ଅଛି ଓମ୍ ବିଚ୍। ଏଇଠି ଖାପଚାରେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ମିଳୁଛି। ତାପରେ ଏଇଟା the way to Om Beach. ଏଠି ହାଫ୍ ମୁନ୍ ବିଚ୍ ଆଉ ପାରାଡାଇଜ୍ ବିଚ୍ ଏବେ ତ ରେନି ସିଜନ୍ ପାଇଁ ବନ୍ଦ ଅଛି, ତ କେବଳ ଓମ୍ ବିଚ୍ ଯାହା ବୁଲି ହେବ। ସେ ବି ପୁରା ଭଲସେ ନୁହଁ, କାହିଁକିନା ଦେଖିଦିଅ, ଏଇଟା ସବୁ ପତାକା, ନାଲିଆ ପତାକା ମାରି ଦେଇଛନ୍ତି। ପାଣି ପୁରା ପଳେଇ ଆସୁଛି କୂଳ ଯାଏଁ। ଏଇଠି ଗୋଟିଏ କାଫେ ଅଛି, ସେ ହେଉଛି ନମସ୍ତେ କାଫେ। ଏଇ ଗୋଟିଏ କାଫେ। ଏଠି ଗୋଟେ ହାଲକା ଜାଗାରେ ଓମ୍ ବିଚ୍ରେ ଆମେ ଟିକେ ବସୁଛୁ। ବସୁ ବସୁ ମନେ ପଡ଼ିଲା, ତୁମକୁ ଗୋଟେ ବଢ଼ିଆ ଜାଗାଟେ ଦେଖାଉଛୁ। ଜାଗାଟା ଦେଖୁଛ? ପୁରା ରଙ୍ଗ ମାହଲରେ ରଙ୍ଗେଇ ରଙ୍ଗେଇ ପାହାଡ଼, ପାହାଡ଼ରେ ଝରଣା, ଝରଣାରେ ହଳଦୀ ବସନ୍ତ।
ଏଇଠି ଆମର ଆଉ ଗୋଟେ ଚଢ଼େଇ ଠିଆ ହେଇଛନ୍ତି, ତାଙ୍କ କାଉ ଉଡ଼ିକି ପଳେଇଛନ୍ତି।
ଆଜି ଭାରି ଲସ୍ରେ ରହିଲୁ। ଏଇଠି ଓମ୍ ବିଚ୍, କୁଡଲେ ବିଚ୍ରେ ତ କିଛି ବି ରେଷ୍ଟ୍ରିକ୍ସନ୍ ଏତେ ନାହିଁ, ବଟ୍ ଓମ୍ ବିଚ୍କୁ ଏଇଠି ଆସିଲା ପରେ ଜଣାପଡ଼ିଲା କି 144 ଲାଗୁ ହେଇଛି, ତ ଡ୍ରୋନ୍ ଉଡ଼େଇବାକୁ ଦେଉନାହାନ୍ତି ବିଲକୁଲ ବି। ଏଇଠି ବେଦ ପୁରା ମନ ଦୁଃଖରେ ବସିଛି ସେଇଠି।
ହଉ, ପୁରା ତ ୱେଷ୍ଟ ହେଇଗଲା ଓମ୍ ବିଚ୍ଟା। ୟା ପରେ ଆମେ ଅଟୋରେ ଯିବୁ ଏଇନା ଗୋକର୍ଣ୍ଣା ବିଚ୍। ଦୁଇଟା ଅଟୋ, 200 200 ଟଙ୍କା, 400। ତାଙ୍କର ଦେହ ଖରାପ ମ୍ୟାଡ଼ାମଙ୍କର, ଘୁମେଇ ଯାଇଛନ୍ତି ପୁରା।
ବାନ୍ତି ବି।
ଗୋକର୍ଣ୍ଣା ବିଚ୍ ଆସିକି ପହଞ୍ଚିଗଲୁ। ନା, ପୁରୀ ତ ଆହୁରି ୟାଠୁ ବହୁତ ବେଟର୍। ଗୋକର୍ଣ୍ଣା ତ ଯାହା ଥିଲା ଦେଖିଦେଲୁ, ଖାଇ ବି ଦେଲୁ। ୟା ପରେ ନେକ୍ସଟ ପ୍ଲାନ୍ ହେଉଛି ମୁରୁଡ଼େଶ୍ୱର ଟେମ୍ପଲ୍। ଆମର ଗୋଟେ ଭ୍ୟାନ୍ ଆସି ପହଞ୍ଚିଯାଇଛି, ନମ୍ବର ଗୋଟେ ରଖିଥିଲୁ। ଭ୍ୟାନ୍ରେ ଆମର ପିଲା ପୁରା ରେଡ଼ି।
ଝାଡ଼ା ବାନ୍ତି ହେଇକି ଅବସ୍ଥାରେ ନାହିଁ, ଷ୍ଟିଲ୍ ବୁଲା ଚାଲିଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆସିକି ଆମେ ପହଞ୍ଚି ଯାଇଛୁ ବଢ଼ିଆ ଜାଗାରେ, ଗୋଟେ ଫୋର୍ଟଟା। ମିର୍ଜାନ ଫୋର୍ଟରେ ଟିକେ ବୁଲା ହେଇଗଲା, ଫଟୋସୁଟ୍ ଗଦା ହେଇଯାଇଛି, ଝଗଡ଼ା ବି ଟିକେ ହେଇଗଲା, ବାଡ଼ାବାଡ଼ି ହେଲାନି, ଖାଲି ଝଗଡ଼ା ଟିକେ ଯୁକ୍ତିଯୁକ୍ତା ହେଇଗଲା। କ'ଣ ପାଇଁ? ଡ୍ରୋନ୍ ପାଇଁ। ତ
କହିଲେ ମୁଁ ବହୁତ ଷ୍ଟ୍ରିକ୍ଟ।
ତ ଭ୍ୟୁଟା ଦେଖିଲ, ଏବେ ଟିକେ ତା ସାଇଡ଼୍ରେ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଅଛି ଗଳି, ସେଇ ବାଟେ ଯିବା ଟିକେ ପାଖ ଭ୍ୟୁ ଦେଖିବା ପାଇଁ। ଦେଖିବା ପାଖ ଭ୍ୟୁଟା କେମିତି।
ଏଇଠିକୁ ମାନେ ମଷ୍ଟ ଆସିବେ, ପୁରା ହିଁ ଫିଶ୍ ବହୁତ ହି ଟେଷ୍ଟି। ଆମେ ତ ଭେଜିଟେରିଆନ୍ ଖାଇନୁ, ଯାହା ଫ୍ରେଣ୍ଡ ରେକମେଣ୍ଡ କଲେ। ବହୁତ ହି ଟେଷ୍ଟି ଖାଇବା। ଏଇଠି ସି ବିଚ୍ରେ କିଛି ବି ରେଷ୍ଟ୍ରିକ୍ସନ୍ସ ନାହିଁ, ଆରାମରେ ସି ବିଚ୍ରେ ଗାଧେଇ ପାରିବେ।
ମୁଁ ମୋବାଇଲଟା ଛାଡ଼ି ଆସିଥିଲି ନା।
ଏଇଠି ଦେଖନ୍ତୁ, ଭେଜ୍, ନନଭେଜ୍ ସବୁ ଖାଇବା ଅଛି। ସି ବିଚ୍ରେ ଆରାମରେ ଗାଧେଇବେ। ମେନଲି ନନ୍ ଫିଶ୍ ଯେଉଁମାନେ ଖାଆନ୍ତି ତାଙ୍କ ପାଇଁ ହେଉଛି ବେଷ୍ଟ।
270, 270. ରାତି 10ଟାରେ ଆମେ ବୁଲି ବୁଲି ଫେରିଲୁ। ରାସ୍ତା, ଓହୋ, ରାତି 10ଟାରେ ଜମା ଏକା କି 2 ଜଣ ଥିବ ଜମା ଆସିବନି। ଗ୍ରୁପରେ ଯଦି ଥିବ ଫେରିବ କୁଆଡ଼େ ବୁଲି ବୁଲି ଗଲ ରାତିରେ, କିନ୍ତୁ ଜମା ଫେରିବନି। ମାନେ ଯଦି 2 ଜଣ ଥିବ ବେଶୀ ଲେଟ୍ କରିବନି, ଶୀଘ୍ର ପଳେଇ ଆସିବ। ମାନେ ପୁରା ଏତେ ଅନ୍ଧାର। ତ ବିଚ୍ ମାହୋଲଟା ଆଜି ସଟରଡେ ନାଇଟ୍ ଯେହେତୁ ପୁରା ମାହୋଲ ପୁରା ଗରମ। ମୁହଁ ତ ଦେଖାଯାଉନଥିବ, ବିଚ୍ ମାହୋଲଟା ଦେଖିଦିଅ। ଲାଇଟ୍ ଫାଇଟ୍ ଜଳି ପୁରା ଜାରା ଖରା। ପିଲା କଣ ହାଲକା ହଉଛନ୍ତି ଦେଖ। ରାତି 10ଟା ହେଲାଣି, ପିଲା ପୁରା ହାଲକା। ଟାଇମ୍ ହେଇଗଲାଣି 10:30। ଖାଇବା ନେଇକି ଆସିଛୁ, ଆଉ ସେଠି ବସିକି ଖାଇପାରିଲୁନି ଯେହେତୁ ମାନେ ସବୁ ହାଲିଆ, ସବୁ ଥକାରେ ବୁଲୁଥିଲୁ। ତ ନେକ୍ସଟ ଖାଇଦେଇକି ଶୋଇପଡ଼ିବା, ବହୁତ ଥକିଗଲୁଣି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଡେ 3 ପାର୍ଟ 3ରେ। ହଉ ଚାଲ ରହିଲୁ, ଗୁଡ଼୍ ନାଇଟ୍, ବାଏ ବାଏ।